ତମେ ପରା ମୋ ମିଛି ମିଛିକା ସ୍ୱାମୀ ହଉଛ, ହେଲେ ସ୍ୱାମୀ ପରେ ସ୍ତ୍ରୀର କର୍ତ୍ତବ୍ୟଟା ମୁଁ କରିବିନି କେମିତି କହିଲ?
ନା, ତମକୁ ସ୍ତ୍ରୀ ରୂପେ ଦେଖିଲେ ମୋର ପାପ ହେବ। ତମେ କେବଳ ମୋ ପାଇଁ ସୀତା ଠାକୁରାଣୀ, ମୋ ମା। କୁହ, କଣ ତମେ ମୋ ପାଇଁ ମା ହେଇପାରିବନି?
ଏ ମାନୁ, ତମେ କହିଲ ମୁଁ ପରା ତମ ସ୍ତ୍ରୀ, ସ୍ତ୍ରୀରୁ ମା ହେବି କେମିତି?
ଆରେ ଶାସ୍ତ୍ର ପରା କହେ, ନାରୀ ଜାୟା ଜନନୀ ଭଗିନୀ କାତ୍ୟାୟିନୀ, ଏଇ ଚାରିଟା ରୂପକୁ ଯେ ଠିକରେ ନିର୍ବାହ କରିପାରେ ଏ ହଉଛି ପ୍ରକୃତ ନାରୀ। ତୁମେ ଜାୟାର ଜନନୀ ହେଇପାରିବନି କାହିଁକି?
ମାନୁ,
ଏ ମାନୁ, ଆଜିଠୁ ନାଁଟା ଡାକିବନି, ଡାକିବ ଭାଉଜ।
ହେଲେ ମାନୁ, ତମ ଭାଇ କଣ ମତେ ଗ୍ରହଣ କରିପାରିବେ?
ଆରେ କାହିଁକି ଗ୍ରହଣ କରିବେନି?
କାହିଁକି ନା ମୁଁ ହଉଛି ଗୋଟେ ଧର୍ଷିତା।
ଆରେ ଏସବୁ ତ ତୁମ ଅଜାଣତରେ ହେଇଯାଇଛି। ଆମ ଜୀବନ ଏକ କାଳକ୍ରମ ହେଇଥିଲା, ଯାହାରି ପ୍ରଭାବରେ ଏସବୁ ଘଟିଗଲା। ଆରେ ଭାଇ ତ ଏକଥା ସବୁ ଜାଣି ସାରିଛନ୍ତି।
ତାମାନେ ତପୁ
ପୁଣି ଥରେ ତପୁ ତପୁ ମୋନାଲିସାର ପ୍ରେମ କାହାଣୀଟା ଅଧୁରା। ଆସ ଭାଉଜ, ମତେ କୋଳରେ ଟିକେ ଶୁଆଇ ନିଅ, ମତେ ଲାଗିବ ମୁଁ ମୋ ନିଜ ମା କୋଳରେ ଶୋଇଛି।
ମାନୁ।
ହେ ଠାକୁରେ, ମୁଁ ଏସବୁ କଣ ଶୁଣୁଛି? ମୋ ମାନୁର ଆକ୍ସିଡେଣ୍ଟରେ ଗୋଟେ ଗୋଡ଼ କଟି ଯାଇଛି। ନାଇଁ, ଏଇ କଥା ଶୁଣି ସାରିବା ପରେ ମୁଁ ଆଉ ନିଜକୁ ଧୈର୍ଯ୍ୟ ଧରି ରହିପାରୁନି। ମୁଁ ମୋ ମାନୁ ପାଖକୁ ଯିବି। ହଁ, ମୋ ମାନୁ ପାଖକୁ ଯିବି। ମାନୁ, ମାନୁ, ମୋ ମାନୁ କୋଉଠି? ମାନୁ, ମାନୁ!
ଏଇ ମୋନା, ଏଇ ତୋ ଅମାନତକୁ ତୁ ଏଥିରୁ ଫେରେଇ ନେଇଯା। ମୁଁ ଆଉ ତାକୁ ଜମା ବି ବାନ୍ଧି ରଖିପାରିବିନି, କାହିଁକି ନା ସେ ଭାରି ଦୁଷ୍ଟ ହଉଛନ୍ତି।
ମୋନାଲିସାର ମୋର ପ୍ରେମ କାହାଣୀଟା ଅଧୁରା ଅଧୁରା। ହେଲେ ମୋନାଲିସା ମତେ ବହୁତ
ନାଇଁ ନାଇଁ ମାନୁ, ନାଇଁ, ତମେ ସେମିତି କୁହନି। ଏ ମୋନାଲିସା ଆଉ ମାନୁ ଠାରୁ ପାର୍ଥକ୍ୟ ହେଇ ବଞ୍ଚି ପାରିବନି। ମୁଁ ଆଜିଠାରୁ ତମରି ହାତ ଧରି ବାଟ ଚାଲିବି ଆଉ ତମରି ଆଖିରେ ମୋ ଦୁନିଆ ଦେଖିବି।
ସତ କହୁଛ ମୋନାଲିସା?
ହଁ।
ତମେ ମୋ ପାଖକୁ ଫେରି ଆସିବ?
ହଁ, ମୁଁ ତମ ପାଖକୁ ଫେରି ଆସିବି। ତମର ଏ ଅସମ ସମୟରେ ତମର ଧୈର୍ଯ୍ୟ ଧରା ଆଉ ବନ୍ଧୁଟିଏ କିଏ ହବ କହିଲ?
ମୋନାଲିସା।
ଯୁଆଡ଼େ ମୁଁ ଚାହିଁଲେ ଯେତେ ଦୂରେ ରହିଲେ ସେଠି ଖାଲି ତୁ ଆଉ ତୁ। ଯେଉଁ ବାଟ ଚାଲିଲେ ଯେଉଁଠି ତୁ ଛବି ସେଠି ଖାଲି ତୁ ଆଉ ତୁ।
ମୁଁ ସତ କହୁଛି ମାନୁ, ମୁଁ ମୋ ନିଷ୍ପତ୍ତି ବଦଳି ଦେଇଛି। ମୁଁ ଆଜିଠାରୁ ପ୍ରତିଜ୍ଞା କରିଛି, ତମେ ମୋ ହାତ ଧରି ବାଟ ଚାଲିବ, ମୁଁ ତମରି ପାଖରେ ରହିବି।
ହେଲେ ମୋ ତପୁ?
ସେମାନେ ତପୁ ଆଖିରେ ଏସିଡ ପକେଇ ତାକୁ ଅନ୍ଧ ସଜେଇ ଦେଇଛନ୍ତି। ମିଛ ନୁହଁ, ସତ।
ହେଇଗଲା ବୋଲି ତମେ ତାଠୁ କଣ ଦୂରେଇ ଯିବ?
ଏ ମନୁ, କେମିତି ଦୂରେଇ ଦେବି ମୁଁ ତାଙ୍କଠୁ ମୋ ବନ୍ଧୁ କହିଲ? ତମେ କଣ ଭାବୁଛ ସେ ଅନ୍ଧ ହେଇଗଲେ ବୋଲି ମୋ ଜୀବନଠୁ ତାକୁ କଣ ମୁଁ ଦୂରେଇ ଦେବି? ନାଇଁ ମାନୁ, ନାଇଁ, ମୁଁ ମରେଇବିନି। ଆରେ କାହିଁକି ନା ଆମେ ପରା ଦୁହେଁ ଦୁହିଁଙ୍କୁ କଥା ଦେଇଥିଲୁ, ଯଦି ବଞ୍ଚିବୁ ଦୁହେଁ ମିଶିକି ବଞ୍ଚିବୁ, ଆଉ ଯଦି